ଚୋରାଚାଲାଣର ନୂଆ ତରିକା। କେନ୍ଦ୍ରାପଡ଼ାକୁ କଦଳୀକାନ୍ଦିରେ ଚାଲାଣ ହେଉଛି ଧଳା ଜହର। ବେଆଇନ କାର୍ଯ୍ୟରେ ଛାତ୍ର ଓ ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲା, ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେଲେ ସ୍ମିତାରାଣୀଙ୍କ ସ୍ୱାମୀ। କହିଲେ, ବେନିୟମ କାମ ପାଇଁ ପତ୍ନୀଙ୍କ ଉପରେ ପଡୁଥିଲା ଚାପ, ହତ୍ୟା କରାଯାଇଥିବା ନେଇ ଆଶଙ୍କା। ପ୍ରଥମରୁ ଅଷ୍ଟମ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରୀକ୍ଷା। ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀ। ଆସନ୍ତା ଷଣ୍ମାସିକ ପରୀକ୍ଷାଠାରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ଦିନକ ପରେ ବିଜେପୁର ଫଳାଫଳ, ଆରମ୍ଭ ହେଲା ବୟାନବାଜି। ବିଜେଡି କହିଲା ଏକପାଖିଆ ହାତେଇବୁ ବିଜେପୁର ଆସନ। କଂଗ୍ରେସ କହିଲା 2ରୁ 3 ହଜାର ଭୋଟରେ ଜିତିବୁ। ଜୀବନ ହାରିଲେ ଭୁବନେଶ୍ୱର ଆଇଆଇଟି ଛାତ୍ର। ଛାତରୁ ଡେଇଁ ଆତ୍ମହତ୍ୟା କଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ଆସାମରେ ଏଣିକି ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। 2022 ଜାନୁଆରୀ 1ରୁ ଲାଗୁ ହେବ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ଲଘୁଚାପ ବର୍ଷା। 24 ତାରିଖରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଓ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ।